ବଳରାମ ତାର ନିଜର କୁକୁର ବାବୁକୁ ନିଜ ପୁଅ ବିକିଠାରୁ ମଧ୍ୟ ବହୁତ ଭଲ ପାଉଥିଲା। ବିକି ସବୁବେଳେ ବାବୁଠୁ ଏହି କଥା ପାଇଁ ସବୁବେଳେ ରାଗିକି ରହୁଥିଲା କି ତାର ବାପା ତାର କୁକୁରକୁ ଏତିକି ଭଲ କାହିଁକି ପାଏ। ଦିନେ ବିକି ତା ବାପା ବଳରାମଙ୍କୁ କୁହେ,
ବାପା, ମୋତେ କିଛି ପଇସା ଦରକାର। ମୁଁ ମୋ ସାଙ୍ଗମାନଙ୍କ ସହିତ ପାର୍ଟି କରିବି।
ପଇସା କ'ଣ ଗଛରେ ଫଳିଛି? ଯେତେବେଳେ ଦେଖୁଛି ଖାଲି ମୋତେ ପଇସା ମାଗୁଛୁ। ନିଜେ କାମ କରେ, ନିଜେ ପଇସା କମା, ନିଜେ ଖା।
ବାପା, ମୋତେ କ'ଣ ଆପଣ ଅଳ୍ପ ବି ପଇସା ଦେଇପାରିବେ ନାହିଁ? ଯେବେ କି ଏଇ କୁକୁର ପାଇଁ ଆପଣ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏହା ରହିବା ଆଉ ପିନ୍ଧିବା ପାଇଁ ଏତେ ପଇସା ଖର୍ଚ୍ଚ କରୁଛ। ମୁଁ କ'ଣ ତୁମ ପୁଅ ନୁହଁ?
ମୁହଁ ସମ୍ଭାଳିକି ୟାକୁ ଯଦି କୁକୁର କହିଛୁ, ଇଏ ମୋର ସନ୍ତାନଠୁ ବଳି। ତୁ କ'ଣ ଜାଣିଛୁ ୟା ବିଷୟରେ? ଭୁଲରେ ୟାକୁ କୁକୁର ଡାକିବୁ ନାହିଁ। ଇଏ ମୋର ପୁଅ, କୁକୁର ନାହିଁ।
କୁକୁରକୁ କୁକୁର କହିବିନି ତ କ'ଣ କହିବି ବାପା? ଏତେ ପଇସା ଯଦି ମୋ ଉପରେ ଖର୍ଚ୍ଚ କରନ୍ତ, ତାହେଲେ ମୁଁ ବି ତମକୁ ବହୁତ ଭଲ ପାଆନ୍ତି, ଏଇ କୁକୁରଠୁ ବି ବେଶୀ।
ଆରେ ପାଗଳ, ତୁ ମତେ ଏଥିପାଇଁ ପ୍ରେମ କରୁଛୁ କି ତତେ ମୁଁ ପାଳୁଛି ପୋଷୁଛି ବୋଲି ଆଉ ତୋ ଉପରେ ଖର୍ଚ୍ଚ କରୁଛି ବୋଲି। କିନ୍ତୁ ଏ ମୂକ ପଶୁ, ସେ ମତେ ବିନା ଲାଳସାରେ ପ୍ରେମ କରି ଆସୁଛି।
ବିକି ରାଗିକି ବିନା ଖାଇକି ସେ ଶୋଇପଡ଼େ। ସେହି ରାତିରେ ତାଙ୍କ ଘରେ ଚୋରମାନେ ଆସିଯାଆନ୍ତି। ତେବେ ବାବୁ ଭୋକି ଭୋକିକି ସମସ୍ତଙ୍କୁ ଉଠେଇ ଦିଏ। ଏହା ଦେଖିକି ଚୋର ଭାଗିଯାଆନ୍ତି। ପୁଣି ବଳରାମ ବାବୁକୁ କୁଣ୍ଢେଇ ନେଇକି ପ୍ରେମରେ କୁହେ,
ମୋ ପୁଅ, ଯେ କି ଜଣେ ତୁ ମୋ ଦାୟିତ୍ୱ ବୁଝିପାରୁଛୁ ଆଉ ନିସ୍ୱାର୍ଥପର ସେ ସେବା କରୁଛୁ। ବାକି ସମସ୍ତେ ତ ଖାଲି ଖାଇବାକୁ ଜାଣିଛନ୍ତି ଏଠି। ନା ସେମାନଙ୍କୁ କିଛି କାମ କରିବାର ଅଛି, ନା ଜୀବନରେ କିଛି କରିବାର ଅଛି। ବାସ୍ ବାପାର ପଇସାରେ ଖାଲି ବାତ୍ରାମି କରିବାର ଅଛି।
ବାସ୍ ବାପା, ଆଜି ତ ବହୁତ ହେଇଗଲା। ଆପଣ ଏଇ କୁକୁରର ତୁଳନା ମୋ ସହିତ କରୁଛନ୍ତି। ଆଜି ମୁଁ ଏକୁ ଘରୁ ବାହାର କରିକି ହିଁ ନିଶ୍ୱାସ ନେବି। ଏ କୁକୁର, ଚାଲ ବାହାର ଏଠୁ।
ବିକି ଯେମିତି ହିଁ ବାବୁକୁ ସେଇଠୁ ଭଗେଇବା ପାଇଁ କୁହେ, ବଳରାମ ତାକୁ ଅଟକାଇ ଦିଏ।
ରହିଯା, ତୋର ଏତେ ସାହସ ଯେ ମୋର ପିଲାକୁ ଘରୁ ବାହାର କରିବୁ? ରହିଯା, ଆଜିଠୁ ଯଦି ତୁ ୟା ବିଷୟରେ ଏମିତି ଭାବିଛୁ ତ ମୋଠୁ ଖରାପ କିଏ ହେବ ନାହିଁ।
ବାସ୍ ବାପା, ବହୁତ ହେଇଗଲା। ଆଜି ଏ କୁକୁର ଏ ଘରେ ରହିବ, ନହେଲେ ମୁଁ ଏ ଘରେ ରହିବି। ମୁଁ ଏ ଘର ଛାଡ଼ିକି ଯାଉଛି। ଆପଣ ରୁହନ୍ତୁ ଆପଣଙ୍କର ଏଇ କୁକୁର ସହିତ। ମୁଁ ଦେଖିବି ଇଏ ଆପଣଙ୍କର ବୃଦ୍ଧ କାଳର କେମିତି ସାହାରା ହବ।
ଠିକ ଅଛି, ତୋତେ ଯିବାର ଅଛି ତୁ ଯା, କିନ୍ତୁ ମନେ ରଖେ ମୁଁ ମୋ ସମ୍ପତ୍ତିରୁ ତୋତେ ଟଙ୍କାଏ ମଧ୍ୟ ଦେବି ନାହିଁ। ଦେଖୁଛି ତୋର ଏ ଅଭିମାନ କେତେ ଦିନ ଯାଏ ରହୁଛି।
ବିକି ଘର ଛାଡ଼ିକି ଯାଉଥାଏ ତ ବାବୁ ତାକୁ ଅଟକାଇବା ପାଇଁ ପ୍ରୟାସ କରେ, କିନ୍ତୁ ବିକି ତାକୁ ଲାତ ମାରିକି ସେଇଠୁ ଚାଲିଯାଏ। ଯାଉଥିବା ବିକିକୁ କବାଟରେ ଠିଆ ହେଇ ବାବୁ ଦେଖୁଥାଏ। ତାର ଆଖିରୁ ଲୁହ ବାହାରି ପଡୁଥାଏ। ବିକି ଯାଉଥାଏ ତ ପଡ଼ୋଶୀବାଲା ରାମୁ କାକା ତାକୁ ଅଟକାଇକି କୁହନ୍ତି,
ଓ ବିକି, ବାପ ଉପରେ ଏତେ ରାଗନ୍ତି ନାହିଁ ରେ। ଯେତେ ହେଲେ ବି ସେ ତ ବାପା ପରା ରେ। ସେ ପରା ତତେ ପ୍ରେମ କରନ୍ତି, ସେ ତ ଭଲ ପାଇଁ ହିଁ କିଛି କହିଥିବେ।
କାକା, କେମିତିକା ବାପ ଆଉ କେମିତିକା ଭଲ ଆପଣଙ୍କୁ ଜଣା ନାହିଁ। ସିଏ ମୋ ବାପ ନୁହଁ, ବାପ ନାଁର କଳଙ୍କ। ସିଏ ମୋ ଠାରୁ ନିଜର କୁକୁରକୁ ବେଶୀ ଭଲ ପାଆନ୍ତି କାକା। ଆଜି ମୁଁ ତାଙ୍କୁ ଅଳ୍ପ ପଇସା ମାଗିଲି, ସିଏ ମୋତେ ନିଜ ଘରୁ ବାହାର କରିଦେଲେ କାକା।
ପୁଅ ବସେ, ତତେ ଗୋଟେ କାହାଣୀ କହୁଛି। ଗୋଟେ ଗାଁରେ ଜଣେ କୃଷକ ରହୁଥିଲା। ସେ ଗୋଟେ ମାଲିକ ପାଖରେ କାମ କରୁଥିଲା। ତା ମାଲିକ ଏକଦମ ଖରାପ ଥିଲା। ଦିନେ କୃଷକର ବେଟା ଅସୁସ୍ଥ ହେଇଗଲା ଆଉ ତାକୁ ପଇସାର ଆବଶ୍ୟକ ହେଲା। ସେ ମାଲିକ ପାଖକୁ ଗଲା।
ସାନ୍ତେ, ମୋ ପୁଅର ଦେହ ବହୁତ ଖରାପ ଅଛି, ମତେ ପଇସାର ବହୁତ ଆବଶ୍ୟକ ଅଛି, ମତେ କିଛି ପଇସା ଉଧାର ଦେଇଥାଅ।
ଆଚ୍ଛା, ତାହେଲେ ତୋ ପୁଅର ଦେହ ଖରାପ ଆଉ ତତେ କିଛି ପଇସାର ଦରକାର, ଠିକ ନା?
ହଁ।
ଆରେ ଭାଇ, ମୁଁ ତ ବିନା ଗ୍ୟାରେଣ୍ଟିରେ ପଇସା ଦେବି ନାହିଁ ନା। ତୋ ପାଖରେ ବନ୍ଧକ ରଖିବା ପାଇଁ କିଛି ଅଛି କି? ଯଦି ଅଛି ତାହେଲେ ବନ୍ଧକ ରଖ ଆଉ ପଇସା ନେଇଯା, ରାଣ ଧନ୍ଦାର।
ସେଇ ଲାଚାରା କୃଷକ ସେ ତା ଅସୁସ୍ଥ ପୁଅର ଚିକିତ୍ସା ପାଇଁ ନିଜ ଘର ଆଉ ଜମିନର କାଗଜପତ୍ର ଦେଇଦେଲା। ତା ବଦଳରେ ସାନ୍ତେ ସେ କିଷାନକୁ କିଛି ପଇସା ପତ୍ର ଦେଲେ ଆଉ ସେଇ ପଇସାରୁ ସେ କିଷାନ ତା ପିଲାର ଚିକିତ୍ସା କଲା। କିଛି ମାସ ପରେ କୃଷକ କିଛି ପଇସା ଯୋଗାଡ଼ କରି ନିଜ କାଗଜପତ୍ର ନେବାକୁ ସାନ୍ତେ ପାଖକୁ ଗଲା।
ସାନ୍ତେ, ଇଏ ନିଅନ୍ତୁ ଆପଣଙ୍କ ପୁରା ପଇସା। ଏବେ ମୋ ଘର ଓ ଜମିନର କାଗଜପତ୍ର ମୋତେ ଫେରେଇ ଦିଅନ୍ତୁ।
କାଗଜ? କୋଉ କାଗଜ ଭାଇ? ମୁଁ ତ ତମ ଠାରୁ କୌଣସି କାଗଜ ଫାଗଜ ନେଇନାହିଁ।
ସାର୍, ମିଛ କୁହନ୍ତୁ ନାହିଁ ସାର୍, ମୁଁ ବର୍ବାଦ ହେଇଯିବି ସାର୍।
ତୋ ବର୍ବାଦୀରେ ମୋର କଣ ଲେନଦେନ ଭାଇ? ରାଣ ଧନ୍ଦାରେ ମୁଁ ମିଛ କହୁନାହିଁ। ତୋର କୌଣସି କାଗଜପତ୍ର ମୋ ପାଖରେ ନାହିଁ ତ ନାହିଁ।
ଏମିତି କୁହନ୍ତୁ ନାହିଁ ସାନ୍ତେ, ଏଇଟା ମୋ ପୂର୍ବ ବଂଶର ସମ୍ପତ୍ତି। ନିରୁପାୟରେ ମୁଁ ଆପଣଙ୍କ ପାଖରେ ୟାକୁ ବନ୍ଧା ରଖିଥିଲି। ମୋତେ ମୋ କାଗଜପତ୍ର ଫେରେଇ ଦିଅ ସାନ୍ତେ।
ଆରେ ଭାଇ, ତୁ କଣ ପାଗଳ ହେଇଗଲୁ କି? ଅଳ୍ପ ପଇସା ପାଇଁ କିଏ ନିଜର ଜମି ବାଡି ବନ୍ଧା ରଖେ କି? ଏମିତି ଇଆଡୁ ସିଆଡୁ କଥା କହନି, ଆଉ ଚାଲିଯା ଏଠୁ। ଏଠି ତୋର କୌଣସି କାଗଜପତ୍ର ନାହିଁ ଭାଇ।
ପୁଅ, ସେ କୃଷକ ବହୁତ ଆକୃତି କଲା, କିନ୍ତୁ ସାନ୍ତେ ତାର ଗୋଟେ କଥା ଶୁଣିଲେ ନାହିଁ। ଶେଷରେ କୃଷକ ହତାଶ ହେଇ ଘରକୁ ଫେରିଲେ। କୃଷକ ବହୁତ ହତାଶ ଥିଲା। ତାପରେ ସେ ଗୋଟେ ବୁଢ଼ା ପାଖକୁ ଗଲା ଆଉ ସେ ତାର ସବୁ ନିଜ ଦୁଃଖ କଥା ଶୁଣିଲା।
ପୁଅ, ତୁ ଚିନ୍ତା ଜମାରୁ କରେନା, ଭଗବାନ ସବୁ ଠିକ କରିଦେବେ।
ବୁଢ଼ା ଏଇ କଥା କହୁଥିବା ସମୟରେ ଗୋଟେ କୁକୁର ଛୁଆ କାଗଜ ମୁହଁରେ ଦବେଇ ସେ କୃଷକ ପାଖକୁ ଆସିଲା। କୃଷକ କାଗଜ ଖୋଲି ଦେଖିଲା ତ ତାହା ଜମିର କାଗଜପତ୍ର ଥିଲା। ସେ କୃଷକ କୁକୁର ଛୁଆକୁ କୁଣ୍ଢେଇଲା ଆଉ କାଗଜପତ୍ର କୁକୁରକୁ ନେଇ ଗାଁ ଛାଡ଼ି ପଳେଇଲା। କିଛି ସମୟ ପରେ ସେ କୃଷକ ବାହାରେ ରହି ନିଜ ଜମିକୁ ବିକ୍ରି କରିଦେଲା ଆଉ ନୂଆ ବ୍ୟବସାୟ ଆରମ୍ଭ କରିଦେଲା। କୃଷକ ସେଇ କୁକୁର ପିଲାକୁ ନିଜ ପୁଅ ଭଳି ପାଳିବା ଆରମ୍ଭ କଲା ଓ ମାନିନେଲା, କାହିଁକି ନା ସେ କୁକୁର ତା ପୂର୍ବ ବଂଶର ସମ୍ପତ୍ତିକୁ ଫେରାଇବାରେ ସାହାଯ୍ୟ କରିଥିଲା।
କାକା, ସେ କୁକୁର କେତେ ବିଶ୍ୱାସୀ ଥିଲା ହଁ ନା? ହେଲେ ଏ କାହାଣୀ ଆପଣ ମତେ କାହିଁକି ଶୁଣେଇଲେ?
କାହିଁକି ନା ସେ କାହାଣୀ ତୋ ବାପାର। ସେ କୃଷକ ଆଉ କିଏ ନାହିଁ, ତୋ ବାପା ଥିଲା। ଆଉ ସେ କୁକୁର ପିଲା ବି ସିଏ, ଯିଏ ତୋ ବାପାକୁ ତାର ସମ୍ପତ୍ତି ଫେରାଇବାରେ ସାହାଯ୍ୟ କରିଥିଲା। ବୋଧେ ତୁ ସବୁ କିଛି ବୁଝିପାରୁଥିବୁ ଏବେ ଯେ ତୋ ବାପା ସେ କୁକୁରକୁ ଏତେ କାହିଁକି ଭଲ ପାଉଛି।
ଏହା ଶୁଣିକି ବିକିର ଆଖିରୁ ଲୁହ ବାହାରି ପଡ଼ିଲା।
ମୋ ବାପା ମୋ ଜୀବନ ବଞ୍ଚେଇବା ପାଇଁ ନିଜର ଜମି ଆଉ ଘର ବନ୍ଧକ ରଖିଥିଲେ, ଆଉ ମୁଁ ଏତେ ଉପକାରହୀନ ବାହାରିଲି। ଆଉ ମତେ ଲାଗୁଥିଲା କି ସିଏ ମତେ ଭଲ ଜମା ପାଉନାହାନ୍ତି ବୋଲି।
ସେହିଦିନ ବାବୁର ନିଷ୍ଠା ବିକିକୁ ବୁଝା ପଡ଼ିଯାଏ। ସେ ଦୌଡ଼ି ଦୌଡ଼ିକି ତା ବାପା ପାଖକୁ ଯାଏ ଆଉ ତାଙ୍କୁ କୁଣ୍ଢେଇକି କୁହେ,
ବାପା, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ବିଷୟରେ କେତେ ଭୁଲ ଭାବିଥିଲି।
ପୁଣି ବିକି ବାବୁର ସାମ୍ନାରେ ହାତ ଯୋଡ଼ିକି କୁହେ,
ବାବୁ, ମୁଁ ତତେ ପଶୁ ଭାବୁଥିଲି, ହେଲେ ଆଜି ମୋ ଆଖି ଖୋଲି ଯାଇଛି। ତୁ ତ ଆମ ପାଇଁ ଭଗବାନଙ୍କ ଭଳି। ମତେ କ୍ଷମା କରିଦେ ମୋ ଭାଇ, ମତେ କ୍ଷମା କରିଦେ।
ଏହା ଦେଖିକି ବିକିର ବାପାଙ୍କର ଆଖିରେ ଲୁହ ଆସିଗଲା। ସେ ବିକିକୁ ବହୁତ ପ୍ରେମରେ କୁଣ୍ଢେଇ ନିଅନ୍ତି।
ପୁଅ, ଏ ସତ କଥା ଆଜି ଯାଏ ମୁଁ କାହାକୁ କହିନଥିଲି, ଏମିତି ଭାବିକି ଯେ ମୋ କୁକୁର ଉପରେ କିଏ ଚୋରିର ଦୋଷାରୋପ ନ କରୁ। ଆଉ ମୁଁ ଚାହୁଁଥିଲି ଆଉ ତୁ ବି ପରିଶ୍ରମ କରିକି ବହୁତ ଆଗକୁ ବଢ଼େ, ସେଥିପାଇଁ ତତେ ଆଉ କାହାକୁ ବି ସତ କଥା କହିନଥିଲି।
ପୁଅ, ମୁଁ ବି ତତେ କହିବାକୁ ଚାହୁଁନଥିଲି ଏ କଥା, କିନ୍ତୁ ବାପା ଓ ପୁଅ ଭିତରେ ମତାନ୍ତର ଦେଖି ମୁଁ ରହିପାରିଲିନି ବେଟା, ଆଉ ମୁଁ କହିଦେଲି।
କାକା, ଯଦି ଆପଣ ଏ ଘଟଣା ମତେ ନ କହିଥାନ୍ତେ, ତାହେଲେ କୁକୁର ବିଶ୍ୱାସଯୋଗ୍ୟ ମୁଁ କେମିତି ଜାଣିଥାନ୍ତି? ଆଉ ଆଜିଠାରୁ ମୁଁ ଏକୁ କୁକୁର ନୁହଁ, ବାବୁ କହିବି। ବାବୁ, I love you.
ଗୋଟିଏ କୁକୁରର ନିଷ୍ଠାପଣର ସତ୍ୟ କାହାଣୀ ଗୋଟିଏ ବାପ ପୁଅ ଭିତରେ ବହୁତ ପ୍ରେମ ବଢ଼େଇ ଦେଲା। ଆଉ ବାବୁ କୁକୁର ଏବେ ଆଉ ପ୍ରଶଂସନୀୟ ଭାବରେ ତାଙ୍କ ସହିତ ରହିବାକୁ ଲାଗିଲା। ବିକି ବି ତାକୁ ଏବେ ତାର ଭାଇ ମାନିକି ତାକୁ ବହୁତ ପ୍ରେମ କଲା। ଏବେ ସେ ତିନି ଜଣ ଖୁସିରେ ସାଥି ସାଥିରେ ରୁହନ୍ତି।